ଏ ଦସ୍ୟୁ ଭୁଜବଳ ବେଲଗଛର ଉପରେ ଚଢ଼ି ବେଲ ଫଳ ତୋଳୁଥିବା ସମୟରେ ବର୍ଷା ଝଡ଼ି ହେବାରୁ ତାର ଅଲକ୍ଷ୍ୟରେ ତ୍ରିଶାଖା ବେଲପତ୍ର ଗୁଡ଼ିଏ ବର୍ଷା ଜଳ ମିଶି ବୃକ୍ଷ ମୂଳରେ ଥିବା ଭଗବାନ ଶଙ୍କରଙ୍କର ମଥା ଉପରେ ପଡ଼ୁଛି। ସେ ପରା ଅକର୍ମ କର୍ମଦାୟକ ଆଶୁତୋଷ ଶଙ୍କର ଭଗବାନ ମଙ୍ଗଳମୟ ଦିଅଁ ଅତି ଶୀଘ୍ର ପ୍ରସନ୍ନ ହେଇଗଲେ। କହିଲେ, ଏ ଭୁଜବଳ, ଆରେ ତୋର ସମସ୍ତ ଜନ୍ମର ପାପକୁ ମୁଁ କ୍ଷମା କରିଦେଲି ରେ। ଶଙ୍କର ଭଗବାନଙ୍କର ଅପାର କରୁଣାରୁ ଝଡ଼ ବର୍ଷା ଧୀରେ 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 କମି ଆସିଲା। ଇଏ ଭୁଜବଳ କିଛି ବେଲ ଫଳ ତୋଳି ଗଛ ଉପରୁ ତଳକୁ ଓହ୍ଲେଇଲା ଏବଂ ଆସି ତାକୁ ବଜାରରେ ବିକ୍ରୟ କରି କିଛି ଅର୍ଥ ଉପାର୍ଜନ କରି ଘରକୁ ଫେରିଗଲା। ସମୟର କରାଳ ଚକ୍ରରେ ଦିନ ପରେ ଦିନ ଗଡ଼ି ଚାଲିଲା ଆଜ୍ଞା। ଏ ସଂସାର ଭିତରେ ଯିଏ ଥରେ ଜନ୍ମ ହେଇଛି ମୃତ୍ୟୁ ଅବସମ୍ଭାବୀ। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ନର ଅବଶ୍ୟ ଅଛି ମରଣ,
ଅବଶ୍ୟ ଅଛି ମରଣ, ଅବଶ୍ୟ ଅଛି ମରଣ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ,
କରୁଛି ଆୟୁ ହରଣ, କରୁଛି ଆୟୁ ହରଣ।
ପ୍ରତି ମୁହୂର୍ତ୍ତରେ ଆମର ସମୟ ବା ଆୟୁଷ ଧୀରେ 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 କମୁଛି। ସେହିପରି ଭାବରେ ଇଏ ଭୁଜବଳର ମୃତ୍ୟୁ ସମୟ ନିକଟ ହେଲା। ମୃତ୍ୟୁ ଶଯ୍ୟାରେ ଶୋଇଛି ଭୁଜବଳ, ମନେ ମନେ ଶଙ୍କର ଭଗବାନଙ୍କୁ ସ୍ମରଣ କରୁଛି। ହେ ଶଙ୍କର, ଜୀବନ ସାରା ତ ମୁଁ ଏତେ ପାପ କଲି, ଜାଣତର ହେଉ ବା ଅଜାଣତର ହେଉ କେବେ ବି ଦିନେ ମୁଁ ତୁମର ପୂଜା ଆରାଧନା କରିନି। ଆଜି ଜୀବନର ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କର ଶ୍ରୀପଦ ପଙ୍କଜରେ ପ୍ରଣତି ଢାଳୁଛି ପ୍ରଭୁ, ମୋତେ ଉଦ୍ଧାର କରିଦିଅ। ଆଜ୍ଞା, ପୂର୍ବରୁ ତ ଇଏ ଭୁଜବଳ ଦ୍ୱାରା ବେଲପତ୍ର ଚଢ଼ା ହେଇଛି ଶିବଙ୍କ ମଥାରେ। ଶଙ୍କର ଭଗବାନ କଲ୍ୟାଣ କଲେ, ଯାହାଫଳରେ ଯେତେବେଳେ ଭୁଜବଳର ଜୀବାତ୍ମା ଶରୀର ଛାଡ଼ିଲା, ସେପଟରୁ ଯମଦୂତମାନେ ଆସି ପହଞ୍ଚିଲେ ଭୁଜବଳର ଜୀବାତ୍ମାକୁ ଯମପୁରକୁ ନେବା ପାଇଁ, ଏବଂ ଅନ୍ୟପଟରୁ ଶିବଲୋକରୁ ଶିବଗଣମାନେ ମଧ୍ୟ ଆସି ପହଞ୍ଚିଗଲେ। ଯମଦୂତମାନେ ଦେଖିଲେ ଶିବଗଣକୁ, କହିଲେ, ଓ ତମେ କୁଆଡ଼େ ଆଇଛ କି? ଆରେ ଏଇଟା ଗୋଟେ ପାପୀ ଦୁରାଚାରୀ, ଜୀବନ ସାରା ଚୋରି କରିଛି, ଦସ୍ୟୁବୃତ୍ତି କରିଛି, ଆକୁ ଆମେ ଯମପୁରକୁ ନେବୁ, ଯମରାଜାଙ୍କର ନିର୍ଦ୍ଦେଶ। ତମେ କୁଆଡ଼େ ଆଇଛ? ଜୀବନ ସାରା ତ କେବେ ସେ ଶିବଙ୍କ ନାଁ ଧରିନି, ତମେ ଶିବଗଣ କୁଆଡ଼େ ଆଇଛ? ଶିବଗଣ କହିଲେ, ଓ ଯମଦୂତ ମାନେ, ଯଦି ଜୀବନରେ ଆଶା ଅଛି ଏ ଜୀବାତ୍ମାକୁ ଛାଡ଼ି ତୁମେ ଶୀଘ୍ର ଯମାଳୟକୁ ଯାଅ, କାରଣ ଭଗବାନ ଶଙ୍କରଙ୍କର ଆଜ୍ଞା ଅଛି ଆମେ ଏ ଜୀବାତ୍ମାକୁ ଶିବଲୋକକୁ ନେବୁ। ତାର ପାପ ଅଛି କି ପୁଣ୍ୟ ଅଛି କି ଧର୍ମ ଅଛି ସେ କଥା ଆମେ କିଛି ଜାଣୁନା। ଲାଗିଲା ଉଭୟଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। ଶିବଗଣମାନେ ତ୍ରିଶୂଳ ଧରି ଏମିତି ଭାବରେ ପ୍ରଚଣ୍ଡ ଆକ୍ରମଣ କଲେ ଯମଦୂତମାନଙ୍କ ଉପରେ, ଭୟରେ ଯମଦୂତମାନେ ସେ ସ୍ଥାନ ଛାଡ଼ି ଯମାଳୟକୁ ଚାଲିଗଲେ। ଯାଇକି ପହଞ୍ଚିଗଲେ ଭଗବାନ ଧର୍ମରାଜ ଯମଙ୍କ ନିକଟରେ। କହିଲେ, ଆଜ୍ଞା, ଆପଣ ଆମକୁ ପଠେଇଥିଲେ ଭୁଜବଳର ଜୀବାତ୍ମା ଆଣିବା ପାଇଁ, ଚୋର ସିଏ, ଦସ୍ୟୁ ସିଏ, ଅପରାଧୀ ସିଏ, କିନ୍ତୁ ସେପଟେ ଶିବଗଣମାନେ କ'ଣ ଆସିକି ତାକୁ ଶିବ ଲୋକକୁ ନେବା ପାଇଁ ଆମ ସହିତ ସଂଗ୍ରାମ କରି ଜୀବାତ୍ମାକୁ ନେଇଗଲେ। ଯମରାଜ ଆଶ୍ଚର୍ଯ୍ୟ ହେଲେ, ଡାକିଲେ ଚିତ୍ରଗୁପ୍ତଙ୍କୁ। ଆଉ ଚିତ୍ରଗୁପ୍ତ, ଦେଖିଲ ଦେଖିଲ ତାର ପାଞ୍ଜି ଦେଖ, ଇଏ ଭୁଜବଳର ଜୀବାତ୍ମାର କ'ଣ ପୁଣ୍ୟ ଫଳ ଅଛି, କାହିଁକି ଶିବଗଣମାନେ ତାକୁ ଶିବଲୋକକୁ ନେବା ପାଇଁ ଚାହୁଁଛନ୍ତି? ଚିତ୍ରଗୁପ୍ତ ପାଞ୍ଜିକାର ପାଞ୍ଜି ଦେଖିଲେ, କ'ଣ କହିଲେ ଆଜ୍ଞା ଚିତ୍ରଗୁପ୍ତ? ଶୁଣ ହେ ସୂର୍ଯ୍ୟ ନନ୍ଦନ, ଏତ ମହାପାପୀ ଜନ।
ଶୁଣ ହେ ସୂର୍ଯ୍ୟ ନନ୍ଦନ, ଏ ତ ମହାପାପୀ ଜନ।
ସାରା ଜୀବନରେ ପୁଣ୍ୟ ଅର୍ଜି ନାହିଁ, ମାତ୍ର ଅଛି ଏକ ଦିନ।
ସାରା ଜୀବନରେ ପୁଣ୍ୟ ଅର୍ଜି ନାହିଁ, ମାତ୍ର ଅଛି ଏକ ଦିନ।
ଦିନେ ଚତୁର୍ଦ୍ଦଶୀ ସୋମବାରେ ବେଲ ଚୋରି କରୁଥିବା ବେଳେ,
ଦିନେ ଚତୁର୍ଦ୍ଦଶୀ ସୋମବାରେ ବେଲ ଚୋରି କରୁଥିବା ବେଳେ,
ବର୍ଷା ଜଳ ମିଶି ବିଲ୍ୱପତ୍ର ଖସି ବର୍ଷା
ଜଳ ମିଶି ବିଲ୍ୱ ପତ୍ର ଖସି ପଡ଼ିଲା ଶିବ ମଥାରେ, ପଡ଼ିଲା ଶିବ ମଥାରେ।
ଚିତ୍ରଗୁପ୍ତ କହିଲେ, ହେ ମଣିମା, ହେ ଧର୍ମରାଜ ଯମରାଜ ମହୋଦୟ, ଇଏ ହେଉଛି ମହାପାପୀ ଦସ୍ୟୁ, ଜୀବନ ସାରା ଚୌର୍ଯ୍ୟବୃତ୍ତି କରିଛି, ଦିନେ ହେଲେ ପୁଣ୍ୟ ଅର୍ଜନ କରିନି। କିନ୍ତୁ ମଣିମା ଜାଣିଛନ୍ତି, ଦିନେ ଚତୁର୍ଦ୍ଦଶୀ ସୋମବାରରେ ତାର ଅଜାଣତରେ ଭଗବାନ ଆଶୁତୋଷ ଶିବଶଙ୍କରଙ୍କ ମଥା ଉପରେ ସିଏ ତ୍ରିଶାଖା ବିଲ୍ୱ ଦଳ ଅର୍ପଣ କରିଛି ଏବଂ ଜଳାର୍ପଣ ମଧ୍ୟ କରିଛି। ଏଣୁ ତା ଜୀବନର ସମସ୍ତ ପାପ କ୍ଷୟ ହେଇଛି ଭଗବାନ ଶଙ୍କରଙ୍କର ଅପାର କରୁଣାରୁ। ସୁତରାଂ ଆପଣଙ୍କର ଏ ଜୀବାତ୍ମା ଉପରେ କୌଣସି ଅଧିକାର ନାହିଁ। ଏ ଜୀବାତ୍ମା ସମସ୍ତ ପୁଣ୍ୟକୁ ପ୍ରାପ୍ତ ହେଇ ସେ ଶିବ ଲୋକକୁ ହିଁ ଯିବା ପାଇଁ ଅଧିକାରୀ। ଯମରାଜ ଅତ୍ୟନ୍ତ ଖୁସି ହେଇଗଲେ। ଭଗବାନ ଶଙ୍କରଙ୍କ ନିକଟରେ କୃତାଞ୍ଜଳି ପୁଟରେ ପ୍ରଣାମ କରି ଭଗବାନ ଶଙ୍କରଙ୍କୁ କୃତ୍ୟକୃତ୍ୟ ହୋଇ କହିଲେ, ହେ ଶଙ୍କର ଭଗବାନ, ଆପଣ ହେଉଛନ୍ତି ମଙ୍ଗଳମୟ, ଆପଣ ହେଉଛନ୍ତି ଆଶୁତୋଷ, ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ। କୋଟି ଜନ୍ମର ପାତକ କ୍ଷୟ ହେଇଥାଏ ଯିଏ ଆପଣଙ୍କ ମଥା ଉପରେ ତ୍ରିଶାଖା ବିଲ୍ୱ ଦଳକୁ ଅର୍ପଣ କରେ। ସୁତରାଂ ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଶିବଙ୍କ ଲିଙ୍ଗ ଉପରେ କାହିଁକି ବିଲ୍ୱପତ୍ର ଚଢ଼ାଯାଏ? ହଁ ଆଜ୍ଞା, ଶିବ ପୁରାଣ କଥା ଅନୁସାରେ ଶିବଙ୍କର ମଥାରେ ବିଲ୍ୱ ଦଳ ଅର୍ପଣ କଲେ କୋଟି ଜନ୍ମର ପାତକ କ୍ଷୟ ହେଇଥାଏ। ଆଜି ଆମେ ଚର୍ଚ୍ଚାରୁ ଶିଖିଲେ କ'ଣ? ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ। ଜାଣତରେ ହେଉ ବା ଅଜାଣତରେ ହେଉ, ଆପଣ ଯଦି ଶଙ୍କର ଭଗବାନଙ୍କର ମଥା ଉପରେ ତ୍ରିଶାଖା ବିଲ୍ୱ ଦଳ ଅର୍ପଣ କରନ୍ତି ନା ଏବଂ ଜଳାର୍ପଣ କରନ୍ତି ନା, ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର କୋଟି ଜନ୍ମର ପାପକୁ କ୍ଷୟ କରନ୍ତି।